ଆଚ୍ଛା, ତମେ କହିଲ, ତମେ କିଏ?
ମୁଁ ହେଉଛି ତମ ମାମା।
ମୋ ମାମା ତମେ? ସତ କହୁଛ? କିନ୍ତୁ ମାହି ତ ମତେ ତମ ବାବଦରେ କିଛି ବି କହିନି।
ତମେ ମୋ ସହିତ ମୋ ଝିଅକୁ ଦେଖା କରେଇ ଦେଉନଥିଲ ଠିକ୍ ଅଛି, କିନ୍ତୁ ମୁଁ ତାର ମା। ତମେ ଏକଥା ମୋ ଝିଅକୁ କାହିଁକି ଜଣେଇଲନି ମାହି? ମାହି, ତମେ ଏତେ ସ୍ୱାର୍ଥପର କେମିତି ହେଲ? କାହିଁକି ମାହି, କାହିଁକି ତମେ ଏମିତି କଲ? କ'ଣ ପାଇଁ?
କ'ଣ ଭାବୁଛ ତମେ?
ନାଇଁ ମାମା, ମୁଁ କିଛି ବି ଭାବୁନି। ମାମା, ମୁଁ ହେଉଛି ତମର ମାମା, ତମେ ମୋତେ ବିଶ୍ୱାସ କର। ଆଚ୍ଛା, ତମେ ସେ ଫଟୋ ଦେଖିଲ ମାହିଙ୍କ ସାଙ୍ଗରେ? ସିଏ ମୁଁ ନା? ଦେଖ।
ହଁ, ଏ ଫଟୋ ତମର ତ।
ଏବେ ଜାଣିଲ ତ, ମୁଁ ହେଉଛି ତମର ମାମା।
କିନ୍ତୁ ଏ ଫଟୋକୁ ଦେଖ, ଏଥିରେ ତ ତମେ ଜମାରୁ ନାହଁ।
ମାମା, ସେସବୁ କଥା ଛାଡ଼, ଏବେ ତମେ ମୋ ସହିତ ଖେଳିବାକୁ ବାହାରକୁ ଯିବ?
ହଁ।
ଠିକ୍ ଅଛି, ଏବେ ଆମେ ଯିବା, ଚାଲ।
ଦେବ, ଦେବ, ଆରେ ଶୀଘ୍ର ବାହାରକୁ ଆସ, ଡେରି ହେଉଛି।
ହଁ ହଁ, ସରିଲାଣି।
ଠିକ୍ ଅଛି, ମୁଁ ହଲ୍ରେ ଅଛି, ତମେ ଆସ।
କାଲି ରାତିରେ ମୁଁ ଯେତେବେଳେ ଦେବଙ୍କୁ ପଚାରିଲି ସିଏ କୁଆଡ଼େ ଯାଇଥିଲେ ବୋଲି, ତ ଦେବ କହିଲେ ସିଏ କେଉଁ ପାର୍ଟିକି ଯାଇଥିଲେ। କିନ୍ତୁ ଅର୍ଚ୍ଚନା କହିଲେ ସିଏ ନିଦରେ ଶୋଇଥିଲେ। ହଠାତ୍ କେଉଁ ସାଙ୍ଗର ମେସେଜ୍ ଆସିଲା କି ତାର ଆକ୍ସିଡେଣ୍ଟ ହେଇଛି ବୋଲି, ଆଉ ସେ ତାକୁ ହେଲ୍ପ କରିବାକୁ ବାହାରିଗଲେ। ତା ସାଙ୍ଗକୁ କାଲି ମୁଁ ଯେତେବେଳେ ତାଙ୍କୁ କହିଲି ଯେ ମା ଝିଅଙ୍କୁ କିଡ଼ନାପ୍ କରିବାକୁ ଆସିଥିଲେ ବୋଲି, ସେତେବେଳେ ସିଏ ହଠାତ୍ ଘାବରେଇ ଗଲା ଭଳି ଜଣାପଡ଼ିଲେ। କ'ଣ ହେଇପାରେ କାରଣ? କିଛି ନା କିଛି କଥା ତ ଦେବ ଲୁଚଉଛନ୍ତି ନିଶ୍ଚୟ। ଆଉ ସିଏ କ'ଣ ଲୁଚଉଛନ୍ତି ସେଇଟା ଜାଣିବା ପାଇଁ ଏଇଟା ହିଁ ହେଉଛି ଠିକ୍ ସମୟ।
ମାମା, ଏବେ ଆମେ ଯିବା, ଚାଲ।
ହେ ଭଗବାନ, ମୁଁ ବଞ୍ଚିଗଲି। ଯାହା ହଉ, ମାଇଁ ମୋତେ ଦେଖିପାରିଲେନି। ଯିବା। ମାମା, ତମେ ମୋ ସାଙ୍ଗରେ ଖେଳିବ?
କାଲି ରାତିରେ କିଏ ସେ ସାଙ୍ଗ ଯାହାର ଆକ୍ସିଡେଣ୍ଟ ହେଇଛି ବୋଲି ମେସେଜ କରିଥିଲା? ଏଇଥିରୁ ହିଁ ଜଣାପଡ଼ିଯିବ ଏବେ। ବିଶ୍ୱାସ କର ବେବି, ମୁଁ ତମକୁ କେବେ ବି ଫସେଇବିନି। ଏମିତି ମେସେଜ ଦେବଙ୍କ ପାଖକୁ କିଏ କରୁଛି? କାଲି ରାତିରେ ତମ ସହିତ ଦେଖା ହେଇକି ମୋତେ ବହୁତ ଭଲ ଲାଗିଲା। ସତରେ ମୁଁ ତମକୁ ଖୁବ୍ ମିସ୍ କରୁଥିଲି। କାଲି ରାତିରେ ବାବୁ ଆକ୍ସିଡେଣ୍ଟ ହେଇ ପଡ଼ିଥିବା ସାଙ୍ଗକୁ ହେଲ୍ପ କରିବାକୁ ଯାଇଥିଲେ, କିନ୍ତୁ ସେପଟୁ ମେସେଜ ଆସୁଛି କି ତମ ସହିତ ଦେଖାଇ ବହୁତ ଖୁସି ଲାଗିଲା, ମୁଁ ସତରେ ତମକୁ ବହୁତ ମିସ୍ କରୁଥିଲି। ଚକ୍କର ତ କିଛି ଅଲଗା ଲାଗୁଛି। ଏମିତି ମେସେଜ ନିଶ୍ଚୟ କେହି ଗୋଟେ ଝିଅର ହିଁ ହେଇଥିବ। ନନା, ଆସନ୍ତୁ, ଭିତରକୁ ଆସନ୍ତୁ, ବସନ୍ତୁ।
ବହୁତ ମଜା ଆସୁଛି ଏଇ ଖେଳରେ।
ମାମା, ଏଠି ବହୁତ ଲୋକ ଅଛନ୍ତି, ତେଣୁ ତମେ ଜମା ବି ପାଟି କରନି। ଯଦି ତମ ପାଟି ଏଠି କେହି ଶୁଣିଦେବେ ତାହେଲେ ଖେଳ ଅଧାରେ ରହିଯିବ, ତେଣୁ ଜମା ପାଟି କରନି, ହେଲା?
ଓଢ଼ଣା ଦେଇ ଯାଉଛ, ସେଇଠି ଠିଆ ହୁଅ।
ମୁଁ ତ ଭାବିଥିଲି ଆମେ ଦି ଜଣ ଯାକ ମିଶି ସବୁ କିଛି ଠିକ୍ କରିଦେବା ବୋଲି, କିନ୍ତୁ ସେ ସ୍ତ୍ରୀ ଲୋକ ତା ପ୍ଲାନ୍ ଅଲରେଡ଼ି ତିଆରି କରିସାରିଛି। ତଥାପି ମୁଁ ପ୍ଲାନ୍ ବି ରେଡ଼ି କରିକି ରଖିଛି, ଯେଉଁଥିରେ କି କାହାର କିଛି ବି କ୍ଷତି ହେବନି। ପ୍ଲାନ୍ ବି, ପ୍ଲାନ୍ ବି କ'ଣ? ପୁଣି ସେ ସ୍ତ୍ରୀ ଲୋକ କିଏ ଯିଏକି ଅଲରେଡ଼ି ପ୍ଲାନ୍ ତିଆରି କରିକି ରଖିଛି? I love you, please ମୋତେ ବିଶ୍ୱାସ କର। ସାବାସ୍, ନମ୍ବରଟା ସେଭ୍ ହେଇଗଲା।
ଏଇ, ତୁ ଏ ଫୁଲ ସବୁ ନେଇ କୁଆଡ଼େ ଯାଉଛୁ? ତୁ ଫୁଲ ଚୋରି କରୁଛୁ?
ଏ କଥା କ'ଣ କି ଛୁଆ ମା, ଏ ଫୁଲ ଗୁଡ଼ା ସବୁ ଖରାପ ହେଇଯାଇଛି। ଆଉ ମୁଁ ଅଟୋରୁ ଯାଉଛି, ନୂଆ ଫୁଲ ଗୁଡ଼ାକ ଆଣିବି। ଆସୁଛି।
ହଁ, ଠିକ ଅଛି, ଶୀଘ୍ର ଯା ଆଉ ଆସିକି କାମ କର।
ହୁଁ, ହଉ ଛୁଆ ମା, ଆସୁଛି।
ବଢ଼ିଆ ବୋକା ବନେଇଲେ ତମେ ତାଙ୍କୁ।
ଚୁପ୍ କର ମାମା।
ଶଳା ରାସ୍ତାଘାଟରେ ପକେଟ ମାର କରୁଛି। ଭଗବାନ ତତେ ହାତ ଗୋଡ଼ ଦେଇଛନ୍ତି, ରୋଜଗାର କରି ଖାଉନୁ ବେ। 2-4 ଦିନ ଏଇ ହାଜତ ଭିତରେ ରହିଗଲେ ମଶା ଡାନ୍ସରେ ଠିକ୍ ବାଟକୁ ପଳେଇ ଆସିବୁ।
କାଳୁ,
ସାମ୍ନାକୁ ଅନା, ଆରେ ସାମ୍ନାକୁ ଅନଉନୁ। କାହାର ଯେମିତି ସନ୍ଦେହ ନ ହୁଏ ଯେ ଆମେ ନିଜ ନିଜ ଭିତରେ କଥା ହଉଛେ ବୋଲି। କହ, ଖବର କ'ଣ ନେଇକି ଆସିଛୁ?
ଆପଣ ରେଡ଼ି ହେଇକି ରୁହନ୍ତୁ ମ୍ୟାଡ଼ାମ୍। ଆଜି ରାତିରେ ନିଶା ମ୍ୟାଡ଼ାମ୍ ଆପଣଙ୍କୁ ଏଠୁ ନେବା ପାଇଁ ଆସୁଛନ୍ତି।
ସାବାସ୍ ନିଶା, ଏତେ ଦିନ ପରେ ଜାଣିଲି ତୁ ହିଁ ଏକା ମୋର ନିଜର। ଖାଲି ଥରେ ଥରେ ମୁଁ ଏଠୁ ଖସିକି ଯାଏ ମାହି, ତାପରେ ସାରା ଦୁନିଆ ଦେଖିବ ନୀଳାମ୍ବରୀ ଧୀରଦେବ ଗୋଟେ ଫୁଲଝରି କି ତାଳ ଫୋଟକା ନୁହେଁ, ଗୋଟେ ଜିଅନ୍ତା ପରମାଣୁ ବୋମା।
ଦେଖିବୁ ଅନୁ ଭାଇ, ମୁଁ ଦେଇଥିବା ନାଁ ଝିଅକୁ ପସନ୍ଦ ଆସିବ।
ଆରେ ଭୂତୁଣୀ, ତୁ କ'ଣ ନାଁ ଦେବୁ? ନାଁ ତ ମୁଁ ଦେଇଛି। ସମସ୍ତେ ଦେଖିବେ, ସେ ମୋ ନାଁକୁ ଭାରି ପସନ୍ଦ କରିବ ଆଉ ତୋ ନାଁକୁ ନାକ ଟେକିବ। ହେଲା।
ଆଜ୍ଞା, ଏଥର ପୂଜା ଆରମ୍ଭ କରିବା।
ଝିଅକୁ ଏଠିକି ଆଣନ୍ତୁ।
ଠିକ୍ ଅଛି, ମୁଁ ନେଇ ଆସୁଛି। ଚାଲ ମାମା, ଆମେ ତ ମାମା, ମାମା, ତମେ ଲୁଚିଛ ନା? ମାମା, ଇଏ କୁଆଡ଼େ ଗଲା? ମାମା, ମାମା, ତମେ ଅଛ କି ଏଇଠି? ମାମା, ମାମା, ମାହି, ମାହି, ମୁଁ ଘରେ ଚାରିଆଡ଼େ ଖୋଜିସାରିଲିଣି, ଝିଅ କୋଉଠି ବି ନାହିଁ।